ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. Good morning all friends.
ଫଗୁଣରେ ଫଗୁଣ ମୁଁ ଦେଇଛି ସିନ୍ଦୁର, ଫୁଲରେ ସଜେଇ ତାକୁ।
ଫ୍ରେଣ୍ଡସ୍, I Hope ଆପଣମାନେ ସମସ୍ତେ ଭଲ ରହିଥିବେ। ଆଜି ଆସନ୍ତୁ ଗୋଟେ ନୂଆ ମର୍ଣ୍ଣିଂରେ ନୂଆ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ଆଜି ସକାଳେ ସକାଳେ ମାର୍କେଟରୁ ଚୁନା ମାଛ ଆସିଯାଇଛି, ଛୋଟ ଛୋଟ ଚିଙ୍ଗୁଡ଼ି ମାଛ ବି ଆସିଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଚିଙ୍ଗୁଡ଼ି ମାଛ କେମିତି ସଫା କରାହେଉଛି ଗୋଟେ କାଠି ସାହାଯ୍ୟରେ। ଛୋଟ ଛୋଟ ଚୁନା ମାଛ ମଧ୍ୟ ଆସିଛି ମାର୍କେଟ। ଏଇଠି ଆସନ୍ତୁ ଫ୍ରେଣ୍ଡସ୍, ପ୍ରଥମେ ମାଛକୁ ସଫା କରି ନେଇଛି। ତାପରେ ଲୁଣ ଆଉ ହଳଦୀରେ ତାକୁ ଭଲ ଭାବରେ ମ୍ୟାରିନେଟ୍ କରି ନେଉଛି। ତାପରେ ଏହାକୁ ଭଲ ଭାବରେ ଗୋଳେଇ ନେଉଛି। ଯେଉଁ ନ୍ୟୁ ଫ୍ରେଣ୍ଡସ୍ ମାନେ ମୋ ଚ୍ୟାନେଲରେ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଅଲ୍ ନୋଟିଫିକେସନ୍ ଅନ୍ କରିନିଅନ୍ତୁ, ଯାହାଫଳରେ ସର୍ବପ୍ରଥମେ ଆପଣ ମୋ ଭିଡ଼ିଓ ଦେଖିପାରିବେ। ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଆଉ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାନ୍ତୁ ଆପଣଙ୍କୁ ରେସିପିଟି କେମିତି ଲାଗିଲା। ମାଛକୁ ମୁଁ ଭଲ ଭାବରେ ମ୍ୟାରିନେଟ୍ କରିନେଉଛି ହଳଦୀ ଆଉ ଲୁଣରେ। ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଭଲ ଭାବରେ ଆମର ଚିଙ୍ଗୁଡ଼ି ମାଛକୁ ମୁଁ ମ୍ୟାରିନେଟ୍ କରି ନେଇଛି। ଚୁନା ମାଛକୁ ମଧ୍ୟ ମୁଁ ଭଲ ଭାବରେ ମ୍ୟାରିନେଟ୍ କରି ରଖିଦେଇଛି। ଏହାକୁ ଆମେ ଭଲ ଭାବରେ କିଛି ସମୟ ଛାଡ଼ିଦେବା। ଏଇଠି ମୁଁ ଭଲ ଭାବରେ ଚିଙ୍ଗୁଡ଼ି ମାଛକୁ ଫ୍ରାଏ କରି ନେଇଛି। ଚିଙ୍ଗୁଡ଼ି ମାଛର ଗୋଟେ ନୂଆ ରେସିପି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁ ନାହିଁ ଫ୍ରେଣ୍ଡସ୍। ଏଇଠି ଆମର ଦେଖନ୍ତୁ ଫ୍ରେଣ୍ଡ, ସବୁ ମାଛ ଆମର ଭଜା ହେଇ ଆସିଲାଣି। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଛୋଟ ଛୋଟ ଚୁନା ମାଛକୁ ମୁଁ ଏବେ ଫ୍ରାଏ କରି ନେଉଛି। ଏହାକୁ ଭଲ ଭାବରେ ମୁଁ ଏପଟ ସେପଟ କରି ନେଉଛି। ସବୁତକ ଚୁନା ମାଛକୁ ମୁଁ ଏମିତି ଭଲ ଭାବରେ ଭାଜି ନେଉଛି। ଏଇଠି ମୁଁ ମସଲା ଆଗରୁ ଗ୍ରାଇଣ୍ଡିଙ୍ଗ କରିକି ରଖିଛି। ମସଲାକୁ ମୁଁ ଫ୍ରାଏ କରି ନେଉଛି। ଅଦା, ରସୁଣ, ପିଆଜ ଆଉ ସୋରିଷ ମସଲାକୁ ମୁଁ ଭଲ ଭାବରେ ଫ୍ରାଏ କରି ନେଉଛି। ଆବଶ୍ୟକ ଅନୁସାରେ ପାଣି ମୁଁ ଆଡ଼୍ କରି ନେଇଛି। ସ୍ୱାଦ ଅନୁସାରେ ଲୁଣ ମୁଁ ଆଡ଼୍ କରି ନେଇଛି। ଅଳ୍ପ ସମୟ ପାଇଁ ପାଣିକୁ ଫୁଟିବାକୁ ଛାଡ଼ିଦେବା। ଏଇଠି ମୁଁ ଅଳ୍ପ ବଡ଼ିକୁ ଭାଜିକି ରଖିଦେଇଛି। ପାଣି ଫୁଟିଗଲା ପରେ ସବୁତକ ଚୁନା ମାଛକୁ ମୁଁ ଏଇଠି ପକାଇ ନେଉଛି। ଚୁନା ମାଛର ଆଉ ସୋରିଷ ମସଲା ଗୋଟେ ବହୁତ ବଢ଼ିଆ ମଜାଦାର ରେସିପି। ବହୁତ ହି ଟେଷ୍ଟି ଆଉ ୟାମି ହେଇଛି।
ଦେଖନ୍ତୁ, ବାସ୍ନା ତ ବହୁତ ହି ବଢ଼ିଆ ଆସୁଛି। ଆପଣମାନେ ଥରେ ଟ୍ରାଏ କରନ୍ତୁ, ନିଶ୍ଚିତ ଭାବରେ ଭଲ ଲାଗିବ। ଏହାକୁ ଅଳ୍ପ ସମୟ ପାଇଁ ଫୁଟିବାକୁ ଛାଡ଼ିଦେବା। ଏଇଠି ଦେଖନ୍ତୁ, ମୁଁ ଅଳ୍ପ କିଛି ଚିଙ୍ଗୁଡ଼ି ମାଛ ଆଉ ଅଳ୍ପ କିଛି ବଡ଼ିକୁ ମୁଁ ଗ୍ରାଇଣ୍ଡିଙ୍ଗ କରି ନେଉଛି ଭଲ ଭାବରେ। ଦେଖନ୍ତୁ, ଏଇଠି ଆମର ରେଡ଼ି ହେଇଯାଇଛି ଚିଙ୍ଗୁଡ଼ି ମାଛ ଆଉ ବଡ଼ି ଚୁରା। ବହୁତ ହି ଟେଷ୍ଟି ରେସିପି, ଆପଣ ଥରେ ଟ୍ରାଏ କରନ୍ତୁ, ନିଶ୍ଚିତ ଭାବରେ ବହୁତ ହି ବଢ଼ିଆ ଲାଗିବ। ଏଇଠି ମୁଁ ଗ୍ରାଇଣ୍ଡିଙ୍ଗ କରିକି ସବୁତକ ବାହାର କରି ନେଇଛି। ଦେଖନ୍ତୁ, ଆମର ରେଡ଼ି ହେଇଯାଇଛି ଏବେ ଚିଙ୍ଗୁଡ଼ି ମାଛ ଆଉ ବଡ଼ି ଚୁରା। ବହୁତ ହି ଟେଷ୍ଟି ଆଉ ସୁଆଦିଆ ମଧ୍ୟ। ଥରେ ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ, ଭଲ ଲାଗିବ। ଏକଦମ ନୂଆ ରେସିପି, ଆପଣମାନେ ଥରେ ଟ୍ରାଏ କରି ଦେଖନ୍ତୁ। ଏପଟେ ମୋର ଛୋଟ ଛୋଟ ଚୁନା ମାଛକୁ ମୁଁ ବେସର ଦେଇ ପୁରା ଫ୍ରାଏ କରି ନେଇଛି। ଦେଖନ୍ତୁ, ବହୁତ ହି ବଢ଼ିଆ ବାସ୍ନା ଆସୁଛି। ଫ୍ରେଣ୍ଡସ୍, I Hope ଭିଡ଼ିଓଟି ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ମୁଁ ପୁଣି ଏକ ନୂଆ ଭିଡ଼ିଓରେ ନୂଆ ଏକ ସକାଳରେ ଆପଣମାନଙ୍କ ସହିତ ଦେଖା ହେବି। ରହୁଛି, ଜୟ ଜଗନ୍ନାଥ।
ମୁଁ ଖାଲି ତୋ ପରି ବାସେ ଥର।